Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ଆପଣଙ୍କର ଯେଉଁ OSSSର ଯେଉଁ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା, ସେ ଯେଉଁ ଗ୍ରୁପ୍ ସି ପୋଷ୍ଟର ଆପଣଙ୍କର ଏତେ ସାରା ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ସେ ପୋଷ୍ଟରେ ଆପଣଙ୍କର ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆସିବାର ବହୁତ ଅସୁବିଧା ହେଉଛି। ରେଜଲ୍ଟ ଆସିବାର ଅସୁବିଧା ହେବା ସହିତ ଆପଣଙ୍କର ଯେଉଁ ଆନ୍ସର୍ କି ବି ଯାହା ବି ଆସୁଛି, ତା'ର ବହୁତ ସାରା ପିଲା ସମ୍ମୁଖୀନ ହେଉଛନ୍ତି, ଯାହାକି ଫଳରେ ଆପଣଙ୍କର ବହୁତ ସାରା ପିଲା ଏବେ ବି ଆପଣଙ୍କର ଦ୍ୱନ୍ଦ୍ୱରେ, ମୋର ମାର୍କ ବଢ଼ିବ ନା ମୋର ମାର୍କ କମିବ, କଟଅଫ୍ ଅଧିକ ଯିବ ନା କଟଅଫ୍ କମ୍ ଯିବ, ମୋର ARI ହେବ ନା ଅମିନ ହେବ ନା SFS ହେବ ନା ମୋର ଏତିକି ମାର୍କ ଅଛି, ମୋର କ'ଣ ହେବ। ବହୁତ ସାରା ପିଲା ଏବେ ବି ଆପଣଙ୍କର ଦୋ ଛକିରେ ଅଛନ୍ତି, କ'ଣ କରାଯିବ। ଆପଣଙ୍କର ଯାହା ବି ଆପଣଙ୍କର OSSSC ତରଫରୁ ଯାହା ବି କରାହେଉଛି, କିନ୍ତୁ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ କରାଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣ ଯଦି କହିବା, ଆନ୍ସର୍ କି ଆପଣଙ୍କର ଥରେ ଆସିଲା, ଯେଉଁ ଥରେ ଆସିଲା ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପୁନର୍ବାର ଆସିଲା ଦୁଇଥର। ସେଇ ଯେଉଁ ରିଭାଇଜ୍ ଆନ୍ସର୍ କି ଦେଖନ୍ତୁ, ଆପଣଙ୍କର ଆନ୍ସର୍ କିରେ ଆପଣଙ୍କର ଠିକ୍ ଦିଆହେଉଛି, କିନ୍ତୁ ରିଭାଇଜ୍ ଆନ୍ସର୍ କିରେ ଭୁଲ ଦିଆହେଉଛି। ପୁଣି ଯେଉଁ ଥାର୍ଡ଼ ଟାଇମ୍ ଯେଉଁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା, ସେ ଥାର୍ଡ଼ ଟାଇମ୍ରେ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଲା, ସେ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ଚାରିଟା ଆଙ୍କ ସେଟ୍ ଆସିବାର ଥିଲା, କିନ୍ତୁ ଆପଣଙ୍କର ଗୋଟିଏ ସେଟ୍ ହିଁ ଆପଣଙ୍କର ଖାଲି ସି ସେଟ୍ର, ପୁଣି ଆପଣଙ୍କର ଗୋଟେ ନମ୍ବର। ଆପଣଙ୍କର ନିହାତି ତିନୋଟିରୁ ଚାରୋଟି ନମ୍ବର ଆପଣଙ୍କର ରିଭାଇଜ୍ କରିବା କଥା, ଯେତେବେଳେ ଆପଣଙ୍କର ସେକେଣ୍ଡ ରିଭାଇଜ୍ ମାର୍କ, ସେକେଣ୍ଡ revise ଆପଣଙ୍କର ଆନ୍ସର୍ ସିଟ୍ ଆସିଲା। କିନ୍ତୁ ସିଏ ଯେଉଁ କ'ଣ କଲେ ନା, ସେମାନେ ଗୋଟିଏ ଜମା ଗୋଟିଏ କୋଶ୍ଚିନ୍ର ଆପଣଙ୍କର ରିଭାଇଜ୍ କରିଛନ୍ତି, ଆଉ ଯେଉଁ ଦୁଇ ତିନିଟା କୋଶ୍ଚିନ୍ ଆପଣଙ୍କର ସ୍କିପ୍ କରିଦେଇଛନ୍ତି। ଏଠି ବି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ମନ ଦୁଃଖ, ଏବେ ବି ପିଲାଙ୍କର ବହୁତ ସାରା ପିଲାଙ୍କର ମନ ଦୁଃଖ ଅଛି। ବହୁତ ସାରା ପିଲା ଏବେ ବି ଆପଣଙ୍କର ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁକରି ମୁଁ ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଦେଖେଇବି। ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଯେଉଁ ଆସିସାରିଛି, ସେ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିସାରିଛି, ସେ ରିଭାଇଜ୍ ଆନ୍ସର୍ କିକୁ ନେଇକି ଆଉ ଆପଣଙ୍କର ମୋର ଯେଉଁ ଭିଡ଼ିଓ ତଳେ ଯେଉଁ କମେଣ୍ଟ ଦେଉଛନ୍ତି ପିଲା, ସେ କମେଣ୍ଟକୁ ନେଇକି ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଗୋଟେ ଦେଖେଇବି। ଆପଣଙ୍କର ଯେଉଁ ARI ହେଉ ବା ଅମିନ ହେଉ ବା SFS ହେଉ ବା ଫରେଷ୍ଟ ଗାର୍ଡ଼ ହେଉ ବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେଉ, UR category ଆପଣଙ୍କର କେତେ ଯିବ, SEBC, SC, ST, ଆପଣଙ୍କର ଫୁଲ୍ ଟୋଟାଲ୍ ଏଇ ଭିଡ଼ିଓରେ ମୁଁ କଭର୍ କରିବି। ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପରେ, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପୂର୍ବରୁ ଆପଣଙ୍କୁ ମୁଁ କଟ୍ ଅଫ୍ ଦେଇଥିଲି, କିନ୍ତୁ ରିଭାଇଜ୍ ଆନ୍ସର୍ କି ପରେ ମୁଁ ଆପଣଙ୍କୁ କେବେ ବି କଟ୍ ଅଫ୍ ଦେଇନି। ଆଜି ହିଁ ଦେଖିବା ଆପଣଙ୍କର କଟ୍ ଅଫ୍ କେତେ ଯିବ। କଟ୍ ଅଫ୍ ମୁଁ ଆପଣଙ୍କୁ କହୁଛି, କଟ୍ ଅଫ୍ ବହୁତ କମ୍ ଯିବ। କାହିଁକି ବି ସେଟା ବି ଆପଣଙ୍କର ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଡିଟେଲ୍ସ ବୁଝେଇବି କ'ଣ ପାଇଁ କଟ୍ ଅଫ୍ ଆପଣଙ୍କର କମ୍ ଯିବ। ଆଉ ଯେଉଁ କଟ୍ ଅଫ୍ ଯିବ ଆପଣଙ୍କର, କଟ୍ ଅଫ୍ ଆପଣଙ୍କର ଗୋଟେ ଯିବ ନା କଟ୍ ଅଫ୍ ଆପଣଙ୍କର ସବୁ ପୋଷ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା କଟ୍ ଅଫ୍ ଯିବ ନା ମୋର ଟୋଟାଲି ଆପଣଙ୍କର ଯେଉଁ ପାଞ୍ଚଟା ପୋଷ୍ଟ ଅଛି, ପାଞ୍ଚଟା ପୋଷ୍ଟ ପାଇଁ ଆପଣଙ୍କର ଗୋଟେ କଟ୍ ଅଫ୍ ଯିବ, ସେ ବିଷୟରେ ମୁଁ ଆଲୋଚନା କରିବି ଏ ଭିଡ଼ିଓରେ। ଆସନ୍ତୁ ଫାଷ୍ଟ ଦେଖିବା ଆପଣଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ମୁଁ ଏ ଗୋଟେ ଭିଡ଼ିଓରେ ଆପଣଙ୍କୁ ସମାଧାନ କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଯଦି ମୁଁ କଟ୍ ଅଫ୍ ବିଷୟରେ କହିବି, ଆପଣଙ୍କର ଯେହେତୁ ଏଇଟା କମ୍ବାଇନ୍ ଏକ୍ଜାମ୍ ହେଉଥିଲା, କମ୍ବାଇନ୍ ଏକ୍ଜାମ୍ରେ ଆପଣଙ୍କର ଯେତେଟା ପୋଷ୍ଟ ଥାଉ, ଆପଣଙ୍କର 10ଟା ପୋଷ୍ଟ ଥାଉ, 20ଟା ପୋଷ୍ଟ ଥାଉ, ଆପଣଙ୍କର 30ଟା ପୋଷ୍ଟ ଥାଉ, ପାଞ୍ଚଟା ପୋଷ୍ଟ ଥାଉ, ଯେତେଟା ପୋଷ୍ଟ ଥାଉ, କିନ୍ତୁ ଆପଣଙ୍କର କଟ୍ ଅଫ୍ ଗୋଟେ ହିଁ ଯିବ। ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ହିଁ ଆପଣଙ୍କର 100ରୁ 100% ହେବ। କଟ୍ ଅଫ୍ ଅଲଗା ଅଲଗା କେବେ ବି ଯିବନି। କଟ୍ ଅଫ୍ ଆପଣଙ୍କର ଗୋଟେ ପୋଷ୍ଟ ଗୋଟିଏ ହିଁ ଯିବ। କଟ୍ ଅଫ୍ ଯେଉଁ ଯିବ ଆପଣଙ୍କର, ଦେଖନ୍ତୁ, ଆଉ ଗୋଟେ ଡାଉଟ୍ କ୍ଲିୟର କରୁଛି। କଟ୍ ଅଫ୍ ଆପଣଙ୍କର ଗୋଟେ ଯିବ ଫାଷ୍ଟ। ସେକେଣ୍ଡ, ଆପଣ ଯେଉଁ କହୁଛନ୍ତି ମୋର 120 ଅଛି, ମୋର 130 ଅଛି, ମୋର 90 ଅଛି, ମୋର କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ ମାର୍କ ଅନୁଯାୟୀ ଆପଣ ଯେତେବେଳେ ଫିଲ୍ଅପ୍ କରିଥିବେ ଫର୍ମକୁ, ଆପଣ ଯେଉଁ ଫିଲ୍ଅପ୍ କରିଥିବେ, ଆପଣଙ୍କ ଚଏସ୍ ଲକିଂ ଦେଇଥିବେ। ଆପଣଙ୍କର ଦେଖନ୍ତୁ, ପାଞ୍ଚଟା ପୋଷ୍ଟ ଏଇଠି 1, 2, 3, 4, 5 ଅଛି। ଆପଣଙ୍କର ଏମିତି 1, 2, 3, 4, 5 ଥିବ। କିନ୍ତୁ ଆପଣଙ୍କର ଯେଉଁ 1, 2, 3, 4, 5 ଥିବ, ଯେତେବେଳେ ଆପଣଙ୍କର ଫିଲ୍ଅପ୍ କରିବେ, ଦେଖନ୍ତୁ, ଆପଣଙ୍କର ଦେଖିବ ଫାଷ୍ଟ ପୋଷ୍ଟ ଆପଣଙ୍କର କ'ଣ ଦେବେ, ପ୍ରିଫରେନ୍ସ ଦିଆହେଇଥିବ। ଆପଣଙ୍କର ଫୋର୍ ପୋଷ୍ଟ ଦେବେ କି ଫାଇଭ୍ ପୋଷ୍ଟ ଦେବେ। ବହୁତ ବି ପିଲା ଅଛନ୍ତି, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳକୁ ବି ବହୁତ ପିଲା ଆପଣଙ୍କର ପ୍ରିଫରେନ୍ସ କରୁଛନ୍ତି, ଯାହାଫଳରେ ଆପଣଙ୍କର 5 ନମ୍ବରଟା ତାଙ୍କର 1କୁ ଯାଇଛି ଆଉ 4 ନମ୍ବରଟା ଆପଣଙ୍କର 2କୁ ଯାଉଛି। ଏମିତି ବି ଆପଣଙ୍କର ପ୍ରିଫରେନ୍ସ କରୁଛନ୍ତି। ତେଣୁକରି ସେଇ ପ୍ରିଫରେନ୍ସ ଅନୁଯାୟୀ କଟଅଫ୍ ଆପଣଙ୍କର ଗୋଟେ ଯିବ। ସେ ଗୋଟେ ଯିବ କାରଣ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ମାର୍କ ଦେଇଥିଲେ ବା ଆପଣ ଯେଉଁ ମାର୍କ କଥା କହୁଛନ୍ତି ମୋର ଏତିକି ଅଛି, ଦେଖନ୍ତୁ, ଏଠି ଆପଣଙ୍କର ବି ଯଦି 120 ଅଛି, ଧରି ନିଅନ୍ତୁ ଆପଣଙ୍କର 120 ରହିଲା, ଭଲସେ ବୁଝନ୍ତୁ, ଧରି ନିଅନ୍ତୁ ଆପଣଙ୍କର 120 ଅଛି। ଯେଉଁ 120 ଅଛି ଆପଣଙ୍କର, ଧର କଟଅଫ୍ ଆପଣଙ୍କର ଗଲା 115। ଏଇଟା UR category ଆପଣଙ୍କର କହୁଛି, SEBC କଥା କହୁଛି। ଧରି ନିଅନ୍ତୁ ଆପଣଙ୍କର 115 ଗଲା। ଯେଉଁ 115 ଗଲା, ଆପଣଙ୍କର ରହିଛି 120, କିନ୍ତୁ କଟଅଫ୍ ଯାଇଛି ଆପଣଙ୍କର 115। ଏଇ ଯେଉଁ 120 ଆପଣଙ୍କର ଯେଉଁ ରହିଲା, ଆପଣ ଯେଉଁ କହୁଛନ୍ତି ମୋର RI ହେବ ନା ଅମିନ ହେବ ନା SFS ହେବ, ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯେଉଁ ତିନିଟା ଆପଣଙ୍କର କହୁଛନ୍ତି, ବହୁତ ସାରା ପିଲା ଆପଣଙ୍କର ARI, ଅମିନ, ଆପଣଙ୍କର SFS କଥା ବହୁତ ସାରା ପିଲା କହୁଛନ୍ତି। ଆପଣଙ୍କର ଅଛି 120, କିନ୍ତୁ କଟଅଫ୍ ଯାଇଛି 115।
ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଚଏସ୍ ଲୁକିଂ କରିବେ, ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ ଆପଣ ଯେତେବେଳେ ଚଏସ୍ ଲୁକିଂ କରିବେ, ଯେତେବେଳେ ଆପଣଙ୍କର କାଉନସିଲିଂ ହେବ, କାଉନସିଲିଂ ବେଳେ ଯଦି ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କର 30ଟାଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ତ କମ୍ ଥିବ। ଆପଣଙ୍କ କାଟାଗୋରୀ ଧର SEBC କଥା କହିବା, SEBCରେ ଯଦି ଆପଣଙ୍କର କାଉନସିଲିଂ ବେଳେ ଯଦି ଆପଣଙ୍କର ସବୁଠି ଆପଣଙ୍କର ପୋଷ୍ଟ ସରିଯାଇଥିବ, ARI କଥା କହୁଛି, ARIରେ ଆପଣଙ୍କର ଯେତେବେଳେ ଆପଣଙ୍କର କାଉନସିଲିଂ ପଡ଼ିବ, ARIରେ ଆପଣଙ୍କର ଗୋଟେ କରି ପୋଷ୍ଟ ବି ଆପଣଙ୍କର କେଉଁଠି ନଥିବ। ଯେଉଁ 30 ଟାଙ୍କ ଡିଷ୍ଟ୍ରିକ୍ଟ ଆପଣଙ୍କର ଫିଲ୍ଅପ୍ ହେଇଯାଇଛି। ତାପରେ ଆପଣ କ'ଣ କରିବେ? କ'ଣ ପାଇଁ ଫିଲ୍ଅପ୍ ହେଇଛି ନା ଆପଣଙ୍କର ଯେଉଁ 115 ଅଛି, ଆପଣଙ୍କ ଉପରେ ବି ବହୁତ ସାରା ପିଲା ଥିବେ, ଯେଉଁମାନଙ୍କର କି ମାର୍କ ଆପଣଙ୍କର ଥିବ 130 ଥିବ, କିଛି ପିଲାଙ୍କର 132 ଥିବ, କିଛି ପିଲାଙ୍କର 140 ଥିବ। ସେମାନେ ହିଁ ଉପର ପୋଷ୍ଟ ଗୁଡ଼ା ସବୁ ନେଇକି ଯିବେ। ତାପରେ ଯାଇକି ଆପଣଙ୍କର ଯେତେବେଳେ କାଉନସିଲିଂ ପଡ଼ିବ, ଯଦି ଆପଣଙ୍କର ARIରେ ଆପଣଙ୍କର ଯଦି ପୋଷ୍ଟ ଥିବ, ତ ଆପଣ କାଉନସିଲିଂ ବେଳେ ଆପଣଙ୍କର ଇଏ କରିବେ, କାଉନସିଲିଂ ବେଳେ ଆପଣ ଚଏସ୍ ଲୁକିଂ ଦେବେ। ଯଦି ଆପଣଙ୍କର ନଥିବ, ତାହେଲେ ଆପଣଙ୍କର ଦେଇପାରିବେ ନାହିଁ, ଯାହାଫଳରେ ଆପଣଙ୍କ ତା ତଳ ପୋଷ୍ଟଟା ହିଁ ଆପଣଙ୍କର ହେବାର ଚାନ୍ସ ଅଛି। ଇଏ ଗଲା ଗୋଟେ ଆପଣଙ୍କର। ତାପରେ ଯଦି ଦେଖିବା, ଆପଣ ବି ସେଇ କଥା କହୁଛନ୍ତି, ମୁଁ ବି କହୁଛି ଆପଣଙ୍କୁ। ଆପଣ ଯେଉଁ କହୁଛନ୍ତି, ଦେଖନ୍ତୁ ଏଠି ଆପଣ ଯେଉଁ କହୁଛନ୍ତି ଆମର ARI ଆଉ ଅମିନ SF କଥା କହୁଛନ୍ତି, SF କଥା କହୁଛନ୍ତି, ଆପଣଙ୍କର ଚଏସ୍ ଲୁକିଂ ଦେବେ, ଯାହାର ମାର୍କ ଅଧିକ ଥିବ ସିଏ ହିଁ ଆପଣଙ୍କର ଯେଉଁ ଆପଣଙ୍କର ନମ୍ବର ୱାଇଜ୍ ଆପଣଙ୍କର ଯେଉଁ ପୋଷ୍ଟ ଥିଲା, ସେଇ 1 ନମ୍ବର ପୋଷ୍ଟ ହିଁ ଆପଣ ନେବ। ଯାହାର ମାର୍କ ଅଧିକ ଥିବ, ସିଏ 1 ନମ୍ବର ପୋଷ୍ଟକୁ ନେବ। ତାପରେ ଯାହାର ଆପଣଙ୍କର ମାର୍କ କମ୍ ଅଛି, ସେ 2 ନମ୍ବର ପୋଷ୍ଟ ନେବ। ତାପରେ ଯାହାର ମାର୍କ ଅଛି, ଏଠି ଆପଣଙ୍କର ଶୁଣନ୍ତୁ, ଆପଣଙ୍କ ପୋଷ୍ଟ ଆପଣଙ୍କ ମାର୍କ ଉପରେ ହିଁ ଡିପେଣ୍ଡ କରେ। ମୁଁ ଏଇଟା 100ରୁ 100% କହୁଛି, ଆପଣଙ୍କ ପୋଷ୍ଟ ଆପଣଙ୍କ ମାର୍କ ଉପରେ ଡିପେଣ୍ଡ କରେ। ଆପଣଙ୍କର ମାର୍କ ଯାହା ଥିବ, ଆପଣଙ୍କର ପୋଷ୍ଟ ସେଇଆ ଆସିବ। ସେମିତି ନାହିଁ ଯେ ଆପଣଙ୍କର କଟଅଫ୍ ଆପଣଙ୍କର ଗଲା 120, ଆପଣ ରଖିଛନ୍ତି 122, ତାହେଲେ ଆପଣ ARI ପୋଷ୍ଟଟା ନେଇଯିବେ। କଦାପି ଏମିତି ହେବନି, କଦାପି ହେବନି। ଆପଣଙ୍କର ଦେଖନ୍ତୁ, ଆପଣଙ୍କ ମାର୍କ ଆପଣଙ୍କର ପୋଷ୍ଟ ଉପରେ ଡିପେଣ୍ଡ କରେ। ଆପଣ ଯଦି ଚାହିଁବେ ଆପଣଙ୍କର ARI ଯେଉଁଟା ଫାଷ୍ଟ ପୋଜିସନରେ ଆପଣଙ୍କର ଅଛି, ସେ ପୋଷ୍ଟ ନେବା ଲାଗି ହେଲେ ଆପଣଙ୍କୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତେଣୁକରି ଅଧିକ ମାର୍କ ଯେଉଁମାନଙ୍କର ଅଛି, ସେଇମାନଙ୍କର ହିଁ ପୋଷ୍ଟ ଆପଣଙ୍କର ଭଲ ହେବ। କଟଅଫ୍ରେ ଆପଣଙ୍କର କ୍ଲିୟର ହେଇଯିବେ, କିନ୍ତୁ ପୋଷ୍ଟ ଆପଣଙ୍କର ମାର୍କ ଯଦି କମ୍ ଥିବ, ତାହେଲେ ଆପଣଙ୍କର ପୋଷ୍ଟ ଆପଣଙ୍କ ତଳ ପୋଷ୍ଟର ହିଁ ହେବ, ହେଲା। ତାପରେ ଦେଖିବା ଏଠି କଟଅଫ୍ ଦେଖିବା। କଟଅଫ୍ ଆପଣଙ୍କର ମୁଁ କହୁଛି, ଦେଖନ୍ତୁ ଏଠି କଟଅଫ୍ ଯଦି ଦେଖିବା, ଆପଣଙ୍କର UR କାଟାଗୋରୀର ଆପଣଙ୍କର ଯେଉଁ ମୁଁ 130 ଆପଣଙ୍କର କହିଥିଲି, 130 ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କର ଯାହା ବି ଦେଇଛି, ଆପଣଙ୍କର ମୁଁ କହିଥିଲି 130 ଯିବ ବୋଲି। 130 ଯିବନି, କିନ୍ତୁ ଯେହେତୁ କ'ଣ ପାଇଁ ନା 130 ଆପଣଙ୍କର ଯେହେତୁ ଆପଣଙ୍କର ଏଠି ଆନ୍ସର୍ କିରେ ଏଠି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛନ୍ତି ବା ଆନ୍ସର୍ କିରେ ଆପଣଙ୍କର ଯେଉଁ ରଙ୍ଗ କୋଶ୍ଚିନ୍ ଦୁଇରୁ ବା ତିନୋଟି ଆପଣଙ୍କର ଯେଉଁ ରଙ୍ଗ ହୋଇଛି, ସେଥିରେ ଆପଣଙ୍କର ମାର୍କ କମିବ। ପ୍ରାୟ ପିଲାଙ୍କର ଆପଣଙ୍କ ମାର୍କ କରିବ, ସେମିତି ନାହିଁ। ଆପଣଙ୍କର ଯଦି ସି ସେଟ୍ର ଆପଣଙ୍କର ଗୋଟେ ମାର୍କ ତାଙ୍କର ବଢ଼ିଯିବ, ଆଉ ଯେଉଁ 2 ମାର୍କ ତାଙ୍କର ବି କମିଯିବ, ଆଉ ଯେଉଁ ଅଲଗା ସେଟ୍ରେ ଆପଣଙ୍କର 3 3 ମାର୍କ ଲେଖା ଆପଣଙ୍କର କମିଯିବ। ତେଣୁକରି କଟଅଫ୍ କଥା ଯଦି କହିବା, କଟଅଫ୍ ଆପଣଙ୍କର ଯେଉଁ 130 ଆପଣଙ୍କର ଏକ୍ସପେକ୍ଟେଡ଼ କରାଯାଇଥିଲା, 130ରୁ ଆପଣଙ୍କର 5 ମାର୍କ କମ୍ କରନ୍ତୁ, ଆପଣଙ୍କର 125, 125 ପ୍ଲସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର UR category ଆପଣଙ୍କର 100ରୁ 100% ଚାନ୍ସ ଅଛି। ନେକ୍ସଟ ଆପଣଙ୍କର ଆସିବା SEBC, ଯେଉଁଟା ଆପଣଙ୍କର ସୋସିଆଲ ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସ୍ ଯଦି କହିବା, ଆପଣଙ୍କର 115, 115 ଯଦି ଆପଣଙ୍କର 115 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ARI, ଅମିନ ଆଉ SFS ଆପଣଙ୍କର ହେବାର ଚାନ୍ସ ଅଛି, 115 ଯଦି ଆପଣଙ୍କର ସ୍କୋର କରୁଛନ୍ତି। ନେକ୍ସଟ ଆସିବା ଆପଣଙ୍କର SC। SC କଥା ଯଦି କହିବା, ଆପଣଙ୍କର ଯଦି ଆପଣଙ୍କର 105, 105 ଯଦି କରୁଛନ୍ତି SC କାଟାଗୋରୀର, ତାହେଲେ ଆପଣଙ୍କର ହେବାର ଚାନ୍ସ ଆପଣଙ୍କର 100ରୁ 100% ଅଛି, 105। କାରଣ ଆପଣଙ୍କର ମୁଁ ଆଗରୁ କହୁଥିଲି 110 ଯିବ। ସେଇ ଯେଉଁ 110 ଯିବ ମୁଁ କହୁଥିଲି, 110ରୁ ଆପଣଙ୍କର 5 ମାର୍କ ମାଇନସ୍ କରିଦିଅନ୍ତୁ, ଆପଣଙ୍କର 105 ହିଁ ଯିବ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ST, ST category ଯଦି କହିବା, ଆପଣ ଯଦି 95 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଆପଣଙ୍କର 100ରୁ 100% ଅଛି। କାରଣ ଆଗରୁ ST category ଆପଣଙ୍କର 100 ବୋଲି ଧରି ନେଉଥିଲା। 100ରୁ ଆପଣଙ୍କର 5 ମାର୍କ କମାନ୍ତୁ, ଆପଣଙ୍କର କ'ଣ ହେବ ନା 95 ଯଦି ଆପଣ ରଖିଛନ୍ତି, ତାହେଲେ ଆପଣ ନିହାତି ଭାବରେ ଆପଣ କ୍ୱାଲିଫାଇ କରିବେ। ଆଉ ଯେଉଁ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ସେଥିପାଇଁ ଆପଣଙ୍କର ଅଲଗା କଟଅଫ୍ ଯିବ। ସେଇ ଯେଉଁ ଅଲଗା କଟଅଫ୍ ଯିବ ଆପଣଙ୍କର କ'ଣ ପାଇଁ ଯିବ ନା ଯେହେତୁ ଆପଣଙ୍କର ଷ୍ଟେଜ୍ 2 ଏକ୍ଜାମ୍ ଆପଣଙ୍କର ଅଛି। ଯେଉଁ ଷ୍ଟେଜ୍ 2 ଏକ୍ଜାମ୍ ଅଛି, ତାପରେ ଆପଣଙ୍କର ସେଇଟା ୱେଟିଂ ଲିଷ୍ଟ ଆସିବ କି ନାହିଁ, ସେଇଟା ଆପଣଙ୍କର ପରେ ଡିସ୍କସନ୍ କରିବା। ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ କଥା ଆପଣଙ୍କର ପରେ ଡିସ୍କସନ୍ କରିବା। ଆଗକୁ ମୁଁ ଆପଣଙ୍କର ଭିଡ଼ିଓ ଆଣିବି ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ତେଣୁକରି ଆଜି ହିଁ ଏତିକି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଜୟ ହିନ୍ଦ।